ମାଲବାହୀ ଜାହାଜ ଧକ୍କାରେ ଭୁଶୁଡ଼ି ପଡ଼ିଲା ପୋଲ। ଆମେରିକାର ବାଲ୍ଟିମୋରରେ ପୋଲ ଭୁଶୁଡ଼ିବାର ଦୃଶ୍ୟ ହେଲା ଭାଇରାଲ। କମାଲ କରିଦେଲେ ଭାରତର କ୍ରିଉସେନା, ମିଳିଲା ହିରୋର ଆଖ୍ୟା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାଲବାହୀ ଜାହାଜ ଧକ୍କାରେ ଭୁଶୁଡ଼ି ପଡ଼ିଲା ପୋଲ। ଆମେରିକାର ମ୍ୟାରିଲ୍ୟାଣ୍ଡ ବାଲ୍ଟିମୋରରେ ଏହି ଦୁର୍ଘଟଣାଟି ଘଟିଯାଇଛି। ପୋଲଟି ଭାଙ୍ଗି ନଦୀ ଭିତରକୁ ଖସି ପଡ଼ିଛି ଏବଂ ଏହାର ଦୃଶ୍ୟ ଏବେ ବହୁତ ହି ଭାଇରାଲ ହେବାରେ ଲାଗିଛି। ଏହି ପୋଲ ଦେଇ ସବୁଦିନ ଅନେକ ମାଲବାହୀ ଜାହାଜ ଯାତାୟାତ କରନ୍ତି। ତେଣୁ ଦୁର୍ଘଟଣା ବେଳେ କେତୋଟି ମାଲବାହୀ ଜାହାଜ ଥିଲେ ତାହା ଠିକ୍ ଭାବରେ ଜଣାପଡ଼ିନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ପ୍ରକୃତ କ୍ଷୟକ୍ଷତିର ଆକଳନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ମ୍ୟାରିଲ୍ୟାଣ୍ଡରେ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି ସେଠିକାର ଗଭର୍ଣ୍ଣର। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଫ୍ରାନ୍ସିସ୍ ସ୍କଟ୍ ବ୍ରିଜ୍ 1977ରେ ଖୋଲାଯାଇଥିଲା। ତେବେ ଦୁର୍ଘଟଣା କେମିତି ଘଟିଲା ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ବୁଧବାର ଦିନ ବାଲ୍ଟିମୋର ସହରରେ ଅବସ୍ଥିତ ଫ୍ରାନ୍ସିସ୍ ସ୍କଟ୍ ବ୍ରିଜକୁ ଏକ ଜାହାଜ ଧକ୍କା ଦେବା ପରେ ଏହି ପୋଲଟି ଭୁଶୁଡ଼ି ପଡ଼ିଥିଲା। ଆମେରିକାର ଏହି ବାଲ୍ଟିମୋର ପୋଲ ଭୁଶୁଡ଼ିବା ଘଟଣାରେ ଦୁଇ ଜଣଙ୍କର ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି। ବୁଧବାର ଦିନ ବାଲ୍ଟିମୋର ସହରରେ ଅବସ୍ଥିତ ଫ୍ରାନ୍ସିସ୍ ସ୍କଟ୍ ବ୍ରିଜକୁ ଏକ ଜାହାଜ ଧକ୍କା ଦେବା ଫଳରେ ଏହି ପୋଲଟି ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ ବ୍ରିଜର ମରାମତି କାମ କରୁଥିବା 6 ଜଣ ଶ୍ରମିକ ପାଣିରେ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତଦେହ ମିଳିଛି। କହି ରଖୁଛୁ, ପ୍ରାୟ 300 ମିଟର ଲମ୍ବ ବିଶିଷ୍ଟ ଏହି କାର୍ଗୋ ସିପ୍ ଶ୍ରୀଲଙ୍କା ରାଜଧାନୀ କଲମ୍ବୋକୁ ଯାଉଥିଲା। ବନ୍ଦର ଛାଡ଼ିବାର ମାତ୍ର 30 ମିନିଟ୍ ପରେ ପାଲାପସ୍କୋ ନଦୀ ଉପରେ ଫ୍ରାନ୍ସିସ୍ ସ୍କଟ୍ ବ୍ରିଜକୁ ଧକ୍କା ଦେଇଥିଲା ଜାହାଜ। ତେବେ ସୌଭାଗ୍ୟବଶତଃ ସମସ୍ତଙ୍କୁ ସଦସ୍ୟ ସୁରକ୍ଷିତ ଅଛନ୍ତି। ହେଲେ ଏହି ସମୟରେ ପୋଲ ମରାମତି କାମରେ ନିୟୋଜିତ ଥିବା ଶ୍ରମିକମାନଙ୍କ ମଧ୍ୟରୁ 6 ଜଣ ପାଣିରେ ବୁଡ଼ି ଯାଇଥିଲେ। ପାଣିର ତାପମାତ୍ରା ଖୁବ୍ କମ୍ ଥିବାରୁ ନିଖୋଜ ବ୍ୟକ୍ତିମାନଙ୍କ ସନ୍ଧାନ ସମ୍ଭବପର ହୋଇପାରିନଥିଲା। ପରେ 6 ଜଣ ଶ୍ରମିକଙ୍କୁ ମୃତ ଘୋଷଣା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ଅନ୍ୟମାନଙ୍କର ପତ୍ତା ମିଳିନାହିଁ। ବ୍ରିଜକୁ ଧକ୍କା ଦେଇଥିବା ଡଲି ନାମକ ଏକ ଜାହାଜଟି ସମ୍ପୂର୍ଣ୍ଣ ରୂପେ ଭାରତୀୟ କର୍ମଚାରୀ ପରିଚାଳନା କରୁଥିଲେ। କ୍ରୁ ସଦସ୍ୟ ଠିକ୍ ସମୟରେ ଆଲର୍ଟ କରିଥିବାରୁ ବହୁ ଲୋକମାନଙ୍କର ଜୀବନ ବଞ୍ଚିଯାଇଛି। ଏହା ସହିତ ସେମାନେ ମଧ୍ୟ ଚତୁରତାର ସହିତ ନିଜ ଜୀବନକୁ ବଞ୍ଚାଇ ପାରିଛନ୍ତି। କ୍ରୁ ସଦସ୍ୟଙ୍କର ଏହି ସାହସିକତା କାର୍ଯ୍ୟ ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସେମାନଙ୍କୁ ପ୍ରଶଂସା ମଧ୍ୟ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆମେରିକାର ମେରିଲ୍ୟାଣ୍ଡ ସ୍ଥିତ ବାଲ୍ଟିମୋର ସହରରେ ଏକ ନଦୀ ଉପରେ ନିର୍ମିତ ବ୍ରିଜ ଏକ ଜାହାଜ ସହିତ ଧକ୍କା ହେତୁ ଭୁଶୁଡ଼ି ପଡ଼ିଛି। ଏହି ଦୁର୍ଘଟଣାରେ ନିଖୋଜ ଥିବା 6 ଜଣ ଶ୍ରମିକଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ତେବେ ଜାହାଜର କ୍ରୁ ମେମ୍ବରମାନଙ୍କର ବଡ଼ ଦୁର୍ଘଟଣା ଟଳିଯାଇଥିବା ସ୍ଥାନୀୟ ଗଭର୍ଣ୍ଣର କହିଛନ୍ତି। ତେଣୁ ଜାହାଜର ସମସ୍ତ କ୍ରୁ ମେମ୍ବରକୁ ଧନ୍ୟବାଦ ଜଣାଇ ସେ ହିରୋର ଆଖ୍ୟା ଦେଇଛନ୍ତି। ଏହି ଜାହାଜଟି 22 ଜଣ ଭାରତୀୟ କ୍ରୁ ସଦସ୍ୟଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ପ୍ରାୟ 300 ମିଟର ଲମ୍ବ ବିଶିଷ୍ଟ ଏହି କାର୍ଗୋ ଜାହାଜରେ ସିଙ୍ଗାପୁର ପତାକା ଲାଗିଥିଲା। ଏହି ଜାହାଜଟି ଶ୍ରୀଲଙ୍କାର ରାଜଧାନୀ କଲମ୍ବୋକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବାର ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ କାର୍ଗୋ ଜାହାଜର ସମସ୍ତ 22 ଜଣ କର୍ମଚାରୀ ହେଉଛନ୍ତି ଭାରତୀୟ ଏବଂ ସମସ୍ତେ ସୁରକ୍ଷିତ ମଧ୍ୟ ଅଛନ୍ତି। ଆମେରିକାର ମେରିଲ୍ୟାଣ୍ଡର ଗଭର୍ଣ୍ଣରଙ୍କ କହିବା ଅନୁଯାୟୀ, ବ୍ରିଜରେ ଧକ୍କା ହେବାର କିଛି ମିନିଟ୍ ପୂର୍ବରୁ ହିଁ କ୍ରିଉ ମେମ୍ବରଙ୍କୁ ଆଲର୍ଟ କଲ୍ କରିଦିଆଯାଇଥିଲା। ଫଳରେ ତୁରନ୍ତ ବ୍ରିଜର ଉଭୟ ପାର୍ଶ୍ୱର ଟ୍ରାଫିକକୁ ବନ୍ଦ କରିଦିଆଯାଇଥିଲା। ଏଥିଯୋଗୁଁ ଅନେକ ଲୋକଙ୍କର ଜୀବନ ବଞ୍ଚିଯାଇଛି। ତେବେ ଦର୍ଶକ ବନ୍ଧୁ, ଆମେରିକାର ଏହି ବାଲ୍ଟିମୋର ବ୍ରିଜ ଭୁଶୁଡ଼ିବା ଘଟଣାରେ ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ରାତିରେ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଦେଖାଯାଉଥିବା ବେଳେ ସକାଳ ସମୟରେ ପୁନଃ ଆରମ୍ଭ କରାଯାଇ କୋଷ୍ଟଗାର୍ଡ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ଏହି ଅଘଟଣରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କୋଷ୍ଟଗାର୍ଡ ଅଧିକାରୀମାନଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ବିଦ୍ୟୁତ ସମସ୍ୟା ଯୋଗୁଁ ଜାହାଜଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ଭାରତୀୟ ସମୟ ଅନୁସାରେ ମଙ୍ଗଳବାର ଦିନ ଭୋର 5ଟା 28 ମିନିଟ୍ ସମୟରେ ବାଲ୍ଟିମୋର ସହରର ଫ୍ରାନ୍ସିସ୍ ସ୍କଟ୍ ବ୍ରିଜର ଏକ ପିଲାରକୁ ଏକ କଣ୍ଟେନର ଜାହାଜ ଧକ୍କା ଦେଇଥିଲା। ଏହାପରେ 2.6 କିଲୋମିଟର ଲମ୍ବ ବିଶିଷ୍ଟ ଏହି ପୋଲଟି ଭୁଶୁଡ଼ି ପଡ଼ି ସମ୍ପୂର୍ଣ୍ଣ ଭାବରେ ପାଲପସ୍କୋ ନଦୀରେ ଲୀନ ହୋଇଯାଇଥିଲା। ପୋଲ ଉପରେ ଥିବା କିଛି ଗାଡ଼ି ମଧ୍ୟ ନଦୀରେ ଖସି ପଡ଼ିଥିଲା।
ପୋଲରେ ଧକ୍କା ଖାଇଥିବା ଜାହାଜଟି ସିଙ୍ଗାପୁରର ଥିବାବେଳେ ଏଥିରେ 22 ଜଣ କ୍ରିଉ ସଦସ୍ୟ ଥିଲେ ଏବଂ ସମସ୍ତେ ଭାରତୀୟ ଥିଲେ ବୋଲି ଜଣାପଡ଼ିଛି। ଜାହାଜରେ ଥିବା କର୍ମଚାରୀମାନଙ୍କ ମଧ୍ୟରୁ ଗତକାଲି ଜୀବିତ ଅବସ୍ଥାରେ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଆଉ ଜଣେ ସୁସ୍ଥ ଅଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ତୁରନ୍ତ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଥିଲା। ଘଟଣାସ୍ଥଳରେ ବୋଟ୍ ଏବଂ ହେଲିକପ୍ଟର ମଧ୍ୟ ନିୟୋଜିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ମୃତ ଅବସ୍ଥାରେ ନଦୀ ମଧ୍ୟରୁ ଉଦ୍ଧାର କରାଯାଇଛି। ପୋଲ ଭୁଶୁଡ଼ିବା ସମୟରେ ଏକାଧିକ ଯାନବାହନ ମଧ୍ୟ ନଦୀ ମଧ୍ୟରେ ପଡ଼ିଯାଇଥିବା ବେଳେ ସେଗୁଡ଼ିକୁ ମଧ୍ୟ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଦିନ ତମାମ ଉଦ୍ଧାର ଅପରେସନ ଚାଲିଥିବା ବେଳେ 6 ଜଣଙ୍କୁ ଉଦ୍ଧାର କରାଯାଇଛି। ରାତି ଯୋଗୁଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନରେ ସମସ୍ୟା ଉପୁଜିବାରୁ ସକାଳ 6ଟାରୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ। ଅନ୍ୟପଟେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ବାଲ୍ଟିମୋର ପୋର୍ଟରେ ସାମୟିକ ସମୟ ପାଇଁ ଜାହାଜ ଚଳାଚଳ ଉପରେ ରୋକ ଲଗାଯାଇଛି। ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ପୁନଃ ଜାହାଜ ଚଳାଚଳ ହେବ ବୋଲି ବାଇଡେନ କହିଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ପ୍ରାଥମିକତା ଦିଆଯାଉଥିବା ବେଳେ ପରବର୍ତ୍ତୀ ସମୟରେ ପୋଲର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି କୁହାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।